ସର୍ବପ୍ରଥମେ ମୁଁ ଆପଣଙ୍କର ସେଇ ଓଡ଼ିଆ ଖାଣ୍ଟି ଧଡ଼ିଆ କାମ ବଢ଼ିଆ। ଏଥର ସିଂହବାହିନୀରେ ଚାଲିଛି କମେଡ଼ି ପୁରା ରଡ଼ ରଡ଼ିଆ। ଆମ ପିଢ଼ି ତଳେ ଯେଉଁ କଳାକାର ମାନେ ଆସିଲେ, ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ଆଗକୁ ଟିକେ ଯିବା ପାଇଁ ତାଙ୍କ ପାଇଁ ସୁବିଧା ହେଲା, କିନ୍ତୁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଆଉ ସୋସିଆଲ ମିଡ଼ିଆରେ ଆଜ୍ଞା ସେସବୁ ଜିନିଷ ତାକୁ ଦେଖେଇ ହେବନି ନା। ଆମେ ଯେଉଁଟା କଷ୍ଟ ଭାବୁଥିଲୁ, ସେତେବେଳେ ସୋସିଆଲ ମିଡ଼ିଆ ଏତେ ହାଇଲାଇଟ୍ କହିନଥିଲା। ନାମ ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ନିଜର। ମୁଁ ନିଜେ ଆଜ୍ଞା କର୍ମ କଲି, ମାଙ୍କୁ ମୁଖ ଆଗ୍ନି ଦେଲି, ଆସିକି ନିଜେ ଦଶ ତୁଠରେ ବି ନିଜେ ମୋତେ ଶୁଦ୍ଧି ହେଇକି ହାଣ୍ଡି ପିଟିବା ପାଇଁ ପଡ଼ିଲା। ନିହାତି ହସଉଥିବା ଲୋକଟା ଆଜିକା ଯୁଗରେ ବେଶୀ କଷ୍ଟ ପାଏ। ଏଇ କିଏ ରେ ପୁଅ, 50 ଫୁଟ ଦୂରରୁ ଡାଇଲେ କହୁଛୁ, ସାହସ ତ ସାମ୍ନାକୁ ଚାଲିଆ। ଆରେ ତୁ କଟକ ହିରୋ ହେନେ ମୁଁ କଳା ରାଙ୍ଗ ଭିଲିଆନ, ଚନ୍ଦନ ପଡ଼ିଆକୁ ଚାଲିଆ, ଏଇଠି ଖେଳ ହବ ଶହେରେ ଶହେ ନିଶ୍ଚୟ।
ଦର୍ଶକ ବନ୍ଧୁ, ମଞ୍ଚ ଉପରେ ସେ ଆପଣମାନଙ୍କୁ ଖୁବ୍ ହସାନ୍ତି ଆଉ କଥା ସେ ନନଷ୍ଟପ୍ କୁହନ୍ତି। ଆଗରୁ ଧଡ଼ିଆ ନାଁରେ ଥିଲେ, ଏବେ ଲୋକ ତାଙ୍କୁ ଧୀରେ ଧୀରେ ଓଡ଼ିଆ ଧଡ଼ିଆ ନାଁରେ ମଧ୍ୟ ପରିଚିତ କରେଇଦେଲେଣି। ତେବେ ଆମ ଗହଣରେ ଆଜି ଅଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଧଡ଼ିଆ ଭାଇ। ତେବେ ଆସନ୍ତୁ ତାଙ୍କ ସହ କଥା ହେବା। କେମିତି ଅଛନ୍ତି? ଓଟିଭି ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଟିଭି ଡିଜିଟାଲକୁ ମୋର ସ୍ୱାଗତ।
କେମିତି ଚାଲିଛି ଲାଇଫଷ୍ଟାଇଲ ଏବେ?
ଯାହା ଲାଇଫଷ୍ଟାଇଲ ଚାଲିଛି ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଲାଇଫଷ୍ଟାଇଲରେ ଚାଲିବା ପାଇଁ ଚାଲୁଛି ନା, ଇଣ୍ଟରନେଟ୍ ଦୁନିଆ, ଡବଲ ଇଞ୍ଜିନ ସରକାର।
ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ?
ନିଶ୍ଚୟ, ସେଟା ତ ନିହାତି ରହିବ, କାରଣ ଆମେ ହେଲୁ ମଞ୍ଚ କଳାକାର, ତେଣୁକରି ସବୁ ଜାଗାରେ ଆକ୍ଟିଭ ରହିବା ପାଇଁ ପଡ଼ିବ।
ଆପଣଙ୍କୁ ଲାଗୁଛି କି ସୋସିଆଲ ମିଡିଆ ଆସିବା ପରେ ଆପଣଙ୍କୁ ଲୋକ ବେଶୀ ଜାଣିଲେ?
ନିଶ୍ଚୟ ନିଶ୍ଚୟ, ଖାଲି ମତେ ନୁହେଁ, କଳାକାର କଳା ଜଗତ ପାଇଁ ସୋସିଆଲ ମିଡ଼ିଆ ଆଗକୁ ନେଇଥିବାର ପ୍ରଥମ ପ୍ରୟାସ। ଆଉ ପ୍ରଥମ ପ୍ରୟାସ କଳାକାରମାନଙ୍କୁ ସୋସିଆଲ ମିଡ଼ିଆର ପ୍ରଥମ ଆପଣଙ୍କର ଯେଉଁ ଆମର ଇଷ୍ଟର୍ନ ମିଡ଼ିଆ ବାହାରିଥିଲା, ସେ ପ୍ରଥମେ ନେଇଥିଲେ।
ମାନେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଯାତ୍ରା ଇଣ୍ଡଷ୍ଟ୍ରିକୁ ମୋର ପିଲାବେଳୁ ବି ଶିଶୁ କଳାକାର ମୁଁ କରୁଥିଲି। ମୋର ପ୍ରଥମ ନାଟକ ଥିଲା ତିନି ଖିଲାଡ଼ି 53 ପଟ ତାସ, ସେଥିରେ ମୋର ଯାତ୍ରା ପ୍ରଥମେ ଆରମ୍ଭ ହେଇଥିଲା।
ତ ଆପଣଙ୍କୁ ଆଉ ଟିକେ ଆଗରୁ ଆମେ ଯେମିତି କଥା ହଉଥିଲେ କି ସୋସିଆଲ ମିଡିଆ ଏବେ ସମସ୍ତଙ୍କୁ ବେଶୀ ଫେମସ କରୁଛି, ତ ଆପଣଙ୍କୁ ସେମିତି କିଛି ଲାଗିଛି କି ମାନେ ଆଜିକାଲିର ଯୋଉ ନୂଆ ଜେନେରେସନ ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଏଇ ଯୋଉ ସୋସିଆଲ ମିଡିଆ ଦ୍ୱାରା ବେଶୀ ଜଲ୍ଦି ଫେମସ ହେଇଯାଉଛନ୍ତି, ଆପଣଙ୍କୁ ଟିକେ ବେଶୀ ସଂଘର୍ଷ କରିବାକୁ ପଡୁଛି, ବେଶୀ ଷ୍ଟ୍ରଗଲ କରିବାକୁ ପଡୁଥିଲା ଟିକେ ଅଧିକ ଫେମସ ହେବା ପାଇଁ?
ସେଟା ତ ନିଶ୍ଚୟ ହବ। ଆମର ଯେଉଁମାନେ ରହିଲେ ଦାମ ପଣ୍ଡା, ଏମିତି ଯେଉଁ କଳାକାର ରହିଲେ, ସେମାନେ କଷ୍ଟଟା ସେତିକି ସହିଛନ୍ତି, ତାଙ୍କ ଅପେକ୍ଷା ଆମେ କଷ୍ଟଟା କମ୍ ସହିଛୁ। ଆମ ପିଢ଼ି ତଳେ ଯେଉଁ କଳାକାର ମାନେ ଆସିଲେ, ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ଆଗକୁ ଟିକେ ଯିବା ପାଇଁ ତାଙ୍କ ପାଇଁ ସୁବିଧା ହେଲା, କିନ୍ତୁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଥିଲା। କଷ୍ଟ ତ ନିଶ୍ଚୟ କରିବା ପାଇଁ ପଡ଼ିବ ନା, କଷ୍ଟ କଲେ ସିନା ନିଶ୍ଚୟ କିଛି ଫଳ ପାଇବ।
ମାନେ ଆମେ ଟିକେ 15, 14, 15 ବର୍ଷ ତଳକୁ ଫେରିଯିବା, ମାନେ ସେଇ ଟାଇମରେ ଆପଣ କେମିତି ଷ୍ଟ୍ରଗଲ କରିଥିଲେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ସେଥିପାଇଁ ବହୁତ ଷ୍ଟ୍ରଗଲ ଥିଲା। ଏମିତିକି ଯେ ସେ ସମୟରେ ନୂଆ ନୂଆ ପାଦ ଥାପିବା ପାଇଁ ହେଲେ ସବୁ ଜିନିଷର କଷ୍ଟ ରହିଥାଏ, କାରଣ ଆମେ କେଉଁ ଜଣେ ସିନିୟର ଆର୍ଟିଷ୍ଟଙ୍କ ପାଖରେ ରହିବୁ, ସିନିୟର ଆର୍ଟିଷ୍ଟଙ୍କ ପାଖରେ ରହିଲେ ତାଙ୍କୁ ଆଣି ଖାଦ୍ୟ ଦେବୁ, ସେ ଖାଇସାରିଲା ପରେ ଆମେ ଖାଦ୍ୟ ଖାଇବୁ, ତାଙ୍କ ବେଡ଼ିଂ ବି କେଉଁଠି ବିଛାବିଛି କରିଦେବୁ, ବେଡ଼ିଂ ସରିଗଲା ପରେ ବେଡ଼ିଂ ବି ବନ୍ଧାବନ୍ଧି କରିଦେବୁ। ନହେଲେ ଶିଖିବା କେମିତି? କିଛି ସିନା ରହିଲେ ଶିଖିବା ପାଇଁ ପଡ଼ିବ। ଆଉ ସୋସିଆଲ ମିଡ଼ିଆରେ ଆଜ୍ଞା ସେସବୁ ଜିନିଷ ତାକୁ ଦେଖେଇ ହେବନି ନା। ଆମେ ଯେଉଁଟା କଷ୍ଟ ଭାବୁଥିଲୁ, ସେତେବେଳେ ସୋସିଆଲ ମିଡ଼ିଆ ଏତେ ହାଇଲାଇଟ୍ କହିନଥିଲା। ସୋସିଆଲ ମିଡ଼ିଆ 5-7 ବର୍ଷ କି 10 ବର୍ଷ ଭିତରେ ଟିକେ ସୋସିଆଲ ମିଡ଼ିଆ ସଡନ୍ କଳାକାରମାନଙ୍କୁ ଆଣିପାରୁଛି।
ତ ଠିକ କଥା, ସୋସିଆଲ ମିଡିଆ ଆଜିକାଲି ଯେହେତୁ ବେଶୀ ସମସ୍ତେ ଆକ୍ଟିଭ ରହିଲେଣି, ତ ସେମାନଙ୍କୁ ଫେମସ ହେବା ପାଇଁ ଟିକେ ଇଜି ହଉଛି। ତ ଆଗ ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ କ'ଣ କହିବି? ସର୍ବପ୍ରଥମେ ମୁଁ ଆପଣଙ୍କର ସେଇ ଓଡ଼ିଆ ଖାଣ୍ଟି ଧଡ଼ିଆ କାମ ବଢ଼ିଆ। ଏଥର ସିଂହବାହିନୀରେ ଚାଲିଛି କମେଡ଼ି ପୁରା ରଡ଼ ରଡ଼ିଆ।
ତ ଜଣେ ଗୋଟେ କମେଡି ଆର୍ଟିଷ୍ଟକୁ ମାନେ ସମସ୍ତେ ଭାବନ୍ତି କି ଇଏ କମେଡି ଆର୍ଟିଷ୍ଟ ମାନେ ରିଅଲ ଲାଇଫରେ ତାର କିଛି ଟେନସନ ନଥିବ, ସେ ପୁରା ବିନ୍ଦାସ ଥିବ, ଯେହେତୁ ସେ ଏତେ ହସୁଛି। ସତରେ କଣ ରିଅଲ ଲାଇଫରେ ତାର କିଛି ଟେନସନ ନଥାଏ?
ନା ନା, କିଏ କହିଲା ଟେନସନ ନଥାଏ ଆଜ୍ଞା? ଲୋକକୁ ହସ ବାଣ୍ଟୁଥିବା ଲୋକଟା ସବୁଠାରୁ ଦୁଃଖ ଅଧିକା ପାଏ। ରିସେଣ୍ଟ ଆଜ୍ଞା ଚାଲିଗଲେ ଜଣେ ମା। ମୁଁ ନିଜେ ଆଜ୍ଞା କର୍ମ କଲି, ମାଙ୍କୁ ମୁଖ ଆଗ୍ନି ଦେଲି, ଆସିକି ନିଜେ ଦଶ ତୁଠରେ ବି ନିଜେ ମୋତେ ଶୁଦ୍ଧି ହେଇକି ହାଣ୍ଡି ପିଟିବା ପାଇଁ ପଡ଼ିଲା। ତାଳଚେରରେ ପାଟି ପଡ଼ିଥାଏ, ତାଳଚେର ବାଲେଶ୍ୱର ୟା ଭିତରେ ଡେଲି 200 250 କିଲୋମିଟର ମୁଁ ଡ୍ରାଇଭିଂ କରିକି ନେଇକି ଆସୁଥାଏ। ଆଉ ଯେଉଁ ମାନେ ବନ୍ଧୁ ଥାଆନ୍ତି ପାଖର କିମ୍ବା ସାହି ପଡ଼ିଶା ଯିଏ ବି ଥାଆନ୍ତି, ତାଙ୍କୁ ଡାକିଲା ପରେ ସେ ଯିଏ ଥରେ ଯାଆନ୍ତି, ଦୁଇଥର ଯାଆନ୍ତିନି। କାହିଁକି ନା ସିଏ ଜଣକୁ ଡାକିକି ନେଇକି ଯାଇଥିଲି, ସିଏ ମୋତେ କହିଲା, ଏ ଆଉ ଯିବିନି, 10 ଘଣ୍ଟା ଗାଡ଼ିରେ ବସିବି, 4 ଘଣ୍ଟା ଯାତ୍ରା ଦେଖିବି, ମୁଁ ଆଉ ଯାଇପାରିବିନି। ତେଣୁକରି ଚିନ୍ତା କରୁଥିବେ କଳାକାର ଜୀବନ ଆଜ୍ଞା କ'ଣ, ସେ କଥା ତ ଦର୍ଶକ ଦେବତା ମାନେ ଜାଣିଥିବେ।
ମାନେ କେବେ ଏମିତି ହେଇଛି କି ମଞ୍ଚ ଉପରକୁ ଗଲା ପୂର୍ବରୁ କିଛି ମାନେ ଫ୍ୟାମିଲି ଟେନସନ ଥିବ, କିନ୍ତୁ ମାନେ ଡାଇଲଗ ଏପଟ ସେପଟ, ସେମିତି କେବେ କିଛି ହେଇନି ଟେନସନରେ?
ନା, ଟେନସନ୍ ତ ଅବଶ୍ୟ ମା ଶାରଳାଙ୍କ ଆଶୀର୍ବାଦ ଓ ଆମର ଦର୍ଶକ ଦେବତାମାନଙ୍କ ସ୍ନେହ ସଦା ଭଲ ପାଇବା, ଯେତେ ଟେନସନରେ ଥିଲେ ମଞ୍ଚ ଉପରେ ଚଢ଼ିଗଲେ ଆମେ ସବୁ ଭୁଲି ଯାଉ। କାରଣ ଆମର ସର୍ବପ୍ରଥମେ ଦେବତା, ଦର୍ଶକ ଦେବତା ହେଲା ଆମର ଅନ୍ନଦାତା। ତେଣୁକରି ଏଠୁ ଆମେ ଅଭିନୟ କଲେ ଘର ସଂସାର ଆମର ଚଳିବ, କିମ୍ବା ଛୁଆ ପିଲା ପାଠ ପଢ଼ାପଢ଼ି ହେବେ, କିମ୍ବା ବାପା ମା ବି ମରିଯାଇଥିଲେ ତାଙ୍କ କର୍ମ ପାଇଁ ନିହାତି ଯଦି ପଇସା ଦରକାର, ଆମେ ଆଜ୍ଞା ଏଇଠୁ ପଇସା ନେବୁ କରିବୁ। ତେଣୁକରି ଆମକୁ ସବୁ କିଛି ଭୁଲିବା ପାଇଁ ପଡ଼େ। ନିହାତି ହସଉଥିବା ଲୋକଟା ଆଜିକା ଯୁଗରେ ବେଶୀ କଷ୍ଟ ପାଏ।
ସେତେବେଳେ ମାନେ ପେମେଣ୍ଟ ସବୁ ଠିକ ଠାକ ଥିଲା? ମାନେ ଗୋଟେ ଫ୍ୟାମିଲିକୁ ଚଳେଇବା ଠିକ ଠାକ ହଉଥିଲା ସେତିକି ପେମେଣ୍ଟରେ?
ହଁ, ସେତେବେଳେ ଚଳି ଯାଉଥିଲା, କାରଣ ସେତେବେଳେ ଆଳୁ କିଲୋ 4 ଟଙ୍କା, 4.5 ଟଙ୍କା, ବର୍ତ୍ତମାନ ଆଳୁ କିଲୋ ଆସି 20 ଟଙ୍କା, 25 ଟଙ୍କା। ସେତେବେଳେ ଚାଉଳ କିଲୋ 5 ଟଙ୍କା, 7 ଟଙ୍କା, ବର୍ତ୍ତମାନ ଚାଉଳ କିଲୋ ଆସିକି 50, 60, 70 ଧଇଲାଣି। ଆମେ ତ ଲୋକାଲ ଗାଉଁଲି ପିଲା, ଯାହାହେଲେ ଆମର ଚାଷ ଜମି ଚାଉଳ, ଆମେ ଚାଷ ଜମି ଚାଉଳ ଖାଉଛୁ ଆଉ ସେଇଥିରେ ଚଳୁଛୁ, ଯାହାହେଲେ ଚଳି ଚୁଳା ଯାଉଛୁ। ନିଶ୍ଚୟ ଯେତେବେଳେ ଯାହା ଉପକାର ଥିଲା, ଏ ସମୟରେ ବି ସେଇଆ। ମୁଁ ଯେତେବେଳେ ପ୍ରଥମେ ଯାତ୍ରା ପାର୍ଟିକି ଆସିଥିଲି, ମୁଁ ଯେତେବେଳେ 18,000 ଟଙ୍କା ଷ୍ଟାର୍ଟିଂ ଦରମା ଥିଲି, ତାହେଲେ ମାସକୁ 1,500 ଟଙ୍କା। କିନ୍ତୁ ସେ 1,500 ଟଙ୍କାରେ ଆଜ୍ଞା ଆମେ ଚଳୁଥିଲି। ଏବେ ବି ଯାହା ପାଇଲେ ବି ସେମିତି ଚଳୁଛି, କିଛି ଅସୁବିଧା ନାହିଁ ଆଜ୍ଞା। ଯେତିକି ଆମଦାନୀ ସେତିକି ରପ୍ତାନି, ବାଉଁଶ ଯେତେ ମୋଟା ସେତେ ଭଲ।
ତାପରେ ଏବେ ଟାଇମ ଆସିଛି ଆଉ ଗୋଟେ ଡାଇଲଗ ଶୁଣିବାର, ଆଉ ଗୋଟେ ଡାଇଲଗ।
ଡାଇଲଗ ତ କହିବି, କିନ୍ତୁ ସର୍ବପ୍ରଥମେ ନାମ ମୋର ପୀର ବୀମା ମୋ ବେପାର, ନାମ ମୋର ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର, ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ କରନ୍ତି ମତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢି ବଢି ଚାଲେ ସମ୍ପତ୍ତି ତାର। ଦର୍ଶକ ଦେବତା ମାନଙ୍କୁ ନମସ୍କାର, ବୀମା ଗୋଟିଏ ଗୋଟିଏ ତମେ କର।
ଏମିତି କେବେ ହେଇଛି ଇଣ୍ଡଷ୍ଟ୍ରିରେ କାହା ସହ ଝଗଡ଼ା ଫଗଡ଼ା କେବେ ହେଇଛି? ଆମେ ତ ଆପଣଙ୍କୁ କେବେ ଏତେ କଣ୍ଟ୍ରୋଭର୍ସିରେ ଦେଖିନୁ, ଏବେ ଯେତେ କଣ୍ଟ୍ରୋଭର୍ସି ଚାଲିଛି, ସେମିତି କେବେ ମାନେ ବେଶୀ ଯୁକ୍ତିଯୁକ୍ତ ହେଇଛି? ଯେହେତୁ ସୋସିଆଲ ମିଡିଆ ଏତେ ମାନେ ଭାଷ୍ଟ ନଥିଲା, ସେଥିପାଇଁ ଦବି ଯାଇଛି, ସେମିତି ଟାଇପର କିଛି ସିଚୁଏସନ?
ନାଇଁ, ସେମିତି କିଛି ମୁଁ ଚାହେଁନି। କେଉଁଠି ବା ଯଦି ବି ହେଇଥାଏ, ମୁଁ ସେ ସିଚୁଏସନକୁ ଆମର ଯୋଉମାନେ କାମ କରୁଛନ୍ତି ମିଡିଆରେ, ସେମାନଙ୍କୁ କହି କେମିତି କଣ କମ୍ପ୍ରମାଇଜ କରାଏ। ଆଉ
ମାନେ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହାନ୍ତି?
ପଶିବା ପାଇଁ ଚାହେଁନି। ଯିଏ କଳାକାର ପଶନ୍ତି ତାଙ୍କୁ ବି କୋଉ ବାଟେ କେମିତି ସେ କଣ୍ଟ୍ରୋଭର୍ସିଟା ବନ୍ଦ ହବ, ମୁଁ ସେତିକି ଚାହେଁ। କିନ୍ତୁ ନା, ଆମେ ଶାନ୍ତିରେ ରହିବା, କଳାକାର ଦର୍ଶକ ଦେବତା ମାନଙ୍କୁ ଶାନ୍ତିରେ ରଖିବା, ଆମ କଣ୍ଟ୍ରୋଭର୍ସି ତାକୁ କାହିଁ ଦେଖେଇବା?
ଏବେ ବହୁତ ସାରା, ଏବେ ଯେମିତି କହୁଥିଲେ, କଣ୍ଟ୍ରୋଭର୍ସି ଚାଲୁଛି କି ବହୁତ ଜଣ ମାନେ ଆଣୁଛନ୍ତି, କମ୍ପ୍ଲେନ ଆଣୁଛନ୍ତି କି ପେମେଣ୍ଟକୁ ନେଇକି, କି ଆମକୁ ଏତିକି ପେମେଣ୍ଟ କହିଥିଲେ, ଆମକୁ ଏତିକି ପେମେଣ୍ଟ ମିଳିଲାନି। ଆପଣ ବି ତ ବହୁତ ସାରା ପାର୍ଟିରେ ଏମିତି କାମ କରିଥିବେ, ତ ସେମିତି କେବେ ହେଇଛି କି ଆପଣ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ଆପଣ ଏକ୍ସପେକ୍ଟ କରୁଥିବେ କି ମୋର ପେମେଣ୍ଟଟା ଏତିକି ରହୁ, କିନ୍ତୁ ତାଠୁ କମେଇକି ଦେଇଛନ୍ତି କି କ'ଣ, ସେମିତି ବାଲା କିଛି ହେଇଛି?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କିଛି କୁହେନି। ଆମର ବି ବର୍ତ୍ତମାନ ପାଇଁ ମୁଁ ଯାତ୍ରା ରାଣୀ ସିଂହ ବାହିନୀ ପାଢ଼ୀ ଆଣ୍ଡ ପାଢ଼ୀ ବ୍ରଦର୍ସ, ସନ୍ଦୀପ ପାଢ଼ୀ, ସନ୍ଦୀପ ପାଢ଼ୀଙ୍କ ପାଟିରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ମାଲିକଙ୍କୁ ମୁଁ କହିନାହିଁ ଯେ ମୋତେ ତୁମେ ଏତିକି ଦରମାଟା ଦିଅ ବୋଲି। ଏଟା ହେଲା ଗୋଟେ ମଣିଷ ବିଜନେସ୍। ଏଥିରେ 5 ଜଣ, 25 ଜଣ କଳାକାର ଜଣେ ମାଲିକ ରଖିଛି। ହଁ, ଏ କଳାକାରକୁ ଏତିକି, ସେ କଳାକାରକୁ ସେତିକି। କିନ୍ତୁ ସେଇ କଳାକାରକୁ ଯେତିକି ଦେଇକି ଆଣିଛି, ଯଦି ସେତିକି ସେ କଳାକାର ଠାରୁ ଇନକମ୍ ହେବ, ମାଲିକ ଆଣିକି ଦବ କୋଉଠି? ଜବାବ କରୁଛି ବର୍ଷେ ଦବ ନା ଆଉ 2 ବର୍ଷ ପାଇଁ କଣ ଦେଇପାରିବ? ତେଣୁକରି ସର୍ବକ୍ଷେତ୍ରରେ ସେଇଆ, କର୍ମ କରିଚାଲ, ଦେବେନି କିଏ? ନିଶ୍ଚୟ ଦେବେ। କେହି ଆଜ୍ଞା କାହା ଋଣ ରଖିନାହାନ୍ତି, ରଖିପାରିବେ ନାହିଁ। ଏଇ କିଏ ରେ ପୁଅ, 50 ଫୁଟ ଦୂରରୁ ଡାଇଲେ କହୁଛୁ, ସାହସ ତ ସାମ୍ନାକୁ ଚାଲିଆ। ଆରେ ତୁ କଟକ ହିରୋ ହେନେ ମୁଁ କଳା ରାଙ୍ଗ ଭିଲିଆନ, ଚନ୍ଦନ ପଡିଆକୁ ଚାଲିଆ, ଏଇଠି ଖେଳ ହବ ଶହେରେ ଶହେ। ନିଶ୍ଚୟ ପିୟୁଷ ଭାଇ ଅଛନ୍ତି, ବେଡ ବୟ।
ମାନେ ଦର୍ଶକ ମାନେ ଚାହିଁଥାନ୍ତି କି ହଁ, ଏବେ ଧଡ଼ିଆ ଭାଇ ଆସିବେ।
ନିଶ୍ଚୟ, ମତେ ବହୁତ ଖୁସି ଲାଗେ, କାରଣ ଡାଇଲଗ କହିଲା ପରେ ଦର୍ଶକ ଦେବତା ତାଳି ମାରନ୍ତି। କିନ୍ତୁ ଆପଣଙ୍କର ଏଇ ଓଡ଼ିଆ ଧଡ଼ିଆ ଗୋଡ଼ ପଡ଼ିଗଲା ପରେ ଦର୍ଶକ ଦେବତା ମାନଙ୍କର ତାଳି ବଜେ, ଏତିକି ମତେ ବହୁତ ଖୁସି ଲାଗେ। ଆଉ ଯେତେ ଦୁଃଖ କଷ୍ଟରେ ଥିଲେ ବି ସୁଦ୍ଧା ତାଳି ପାଇଗଲା ପରେ ମୁଁ ଆଜ୍ଞା ବହୁତ ଖୁସି ହେଇଯାଏ। ଆଜ୍ଞା, ଆପଣ କୋଉଠି? ଆଜ୍ଞା, ମୁଁ କିଟକାଟ ଏଜେଣ୍ଟ କହୁଥିଲି। ଆଜ୍ଞା, ଆପଣଙ୍କର ଗୋଟେ ଜିନିଷ ନେଇକି ଆସିଥିଲି, ମୋ ପାଖରେ ଅଛି। ଏ କୋଉ ଜିନିଷ ତୁ ମଗେଇଛୁ? ସେ ଜିନିଷ ତ ଓଡ଼ିଶାରେ ମିଳୁନଥିଲା, ଏବେ କ'ଣ ମିଳିଲାଣି? ଆଜ୍ଞା, ଓଡ଼ିଶାକୁ ସବୁ ଜିନିଷ ଟିକେ ଟିକେ ପଶିଲାଣି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ଘର କ'ଣ ଏଇ ଜାଗାର? ଆଜ୍ଞା, ଆପଣଙ୍କ ନାମ କ'ଣ? ତା ନାମ କ'ଣ ଉଚ୍ଚାରଣ ହେଲା ପରେ ଚାଲିଗଲା। ଇଲୋ ମଉସା, ଇଲୋ ଇଏ ସମୟରେ ତୁ ସେ ବଟିକା ଆଡ଼ା ମଗେଇକି ଖାଉଛୁ? ଇଲୋ କାହିଁକି ସେ ବଟିକା ଖାଉଛୁ? ଅନେଇଲୁ, ଆଣ୍ଠୁ ଗଣ୍ଠି ଧରିବ ଲୋ, କଟକ ଭୁବନେଶ୍ୱର ଡାକି ପାରିବେନି, ଫେର ଫ୍ଲାଇଟ୍ରେ ଯାଇକି ଦିଲ୍ଲୀରେ ତୁ ଅପରେସନ ହେଇକି ଆସିବୁ।
ମାନେ ଏଇ ଯୋଉ ଲାଷ୍ଟରେ ଯୋଉଟା ଏମିତି ଆଖି ମାରୁଛନ୍ତି, ଏଇଟା ସିଗ୍ନେଚର ଷ୍ଟାଇଲ।
ନାଇଁ, ସେଟା ଗୋଟେ କଥା, କଳାକାରଙ୍କର କିଛି ଗୋଟେ ପର୍ସନାଲିଟି ଥାଏ। ଯେମିତି ଠିକ ମୁଁ ଆପଣଙ୍କୁ ମୋ କ୍ୟାବ୍ ସହିତ ଏଟା ଏ ଯାହା ଚାହାନ୍ତି ସେ ସବୁ ନାଟକ ଉପରେ ନେଇ ସବୁ ସେ ଟାଇମ ପାସ୍ କରେ।
ଏଗୁଡାକ ନିଜେ ନିଜେ ସବୁ
ହଁ, ସେଟା ନିଜେ ନିଜେ ଥାଏ। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଆମର କିଶୋର ଖଣ୍ଡୁଆଳ ଯିଏ ନିର୍ଦ୍ଦେଶକ ଅଛନ୍ତି, ଆମର ଆଶୁତୋଷ ସାର୍ ଆଉ ଗୁରୁ ସାର୍ ଆଉ ଯେତିକି ଆମର ତାପସ ସାର୍, ଏମିତି ଯୋଉ ସାର୍ ମାନେ ରହିଛନ୍ତି, ସେମାନେ ମୋତେ ସୁଯୋଗ ଦିଅନ୍ତି ଯେ ଧଡ଼ିଆ, ତମର ଗୋଟେ ପର୍ସନାଲିଟି କ'ଣ ରଖ। ଆଉ ସେଇଟା ବି ମୁଁ ଜାଣେ, ସେମାନେ ଗୁରୁମାନେ ମୋତେ ଅଧିକାର ଦିଅନ୍ତି।
ତେବେ ଦର୍ଶକ ବନ୍ଧୁ, ଆମେ ଆଜି କଥା ହଉଥିଲେ ଆପଣଙ୍କର ପ୍ରିୟ କଳାକାର ଓଡ଼ିଆ ଧଡ଼ିଆଙ୍କ ସହିତ। ଆମେ ଆଉ ଥରେ ଦେଖା ହବା ଆଉ ଜଣେ ନୂଆ କଳାକାରଙ୍କ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ଦର୍ଶକ ଦେବତାମାନଙ୍କ ପାଇଁ ଖୁସିର ଖବର, ଓଟିଭି ଡିଜିଟାଲ ନେଇ ଆସିଛି ଆପଣମାନଙ୍କ ପାଇଁ ମୋ ନାତୁଣୀ।
ଟିକେ ବାଇଆଣୀ। ଜବରଦସ୍ତ କମେଡି ସହିତ ଆପଣମାନଙ୍କୁ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ।